ନମସ୍କାର, ମୁଁ ଜଗା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଡଚ୍ ଏଜୁକେସନ୍କୁ। ଫ୍ରେଣ୍ଡସ୍, ଆଜି ଆମର ଟପିକ୍ ହେଉଛି ଦୀପାବଳି, ଯେ ଏହି ଦିନଟିକୁ ଆମେ କାହିଁକି ଦୀପାବଳି ବୋଲି ପାଳନ କରିଥାଉ ଏବଂ ଏହି ଦିନରେ ମାତା ଲକ୍ଷ୍ମୀକୁ ଆମେ କାହିଁକି ପୂଜା କରିଥାଉ, ୟା ପଛରେ ରହିଥିବା ରହସ୍ୟ କ'ଣ, ସେସବୁ ରହସ୍ୟକୁ ଆମେ ଏହି ଭିଡ଼ିଓରେ ନିଶ୍ଚିତ ଭାବେ ଜାଣିବା। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆପଣମାନେ ସମସ୍ତେ ଜାଣନ୍ତି, ହିନ୍ଦୁ ଧର୍ମରେ 33 କୋଟି ଦେବାଦେବୀ ଅଛନ୍ତି। ତେଣୁ 12 ମାସରେ 13 ଯାତ୍ରା ଲାଗି ରହିଥାଏ। ଏହି ଭିତରେ ଆମେ ଜାଣିବା ଯେ ଦୀପାବଳି ପାଳନ କରିବାର ଉଦ୍ଦେଶ୍ୟ କ'ଣ ରହିଛି। ଦୀପାବଳି ଦଶହରାର ଠିକ୍ 20 ଦିନ ପରେ ପାଳନ କରାଯାଇଥାଏ। ଏହା କାର୍ତ୍ତିକ ମାସ ଅମାବାସ୍ୟା ଦିନ ହିଁ ପାଳନ କରାଯାଇଥାଏ। ତ ପ୍ରଥମ କାରଣ ଦେଖିବା। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ପିତା ଦଶରଥଙ୍କ ଆଦେଶ ଅନୁସାରେ ବନବାସ ଯାଇଥିଲେ। ସେ ସମୟ ଅବଧି ମଧ୍ୟରେ ସେ ଅନେକ ବାଧା ବିପତ୍ତିର ସମ୍ମୁଖୀନ ହୋଇଥିଲେ। ଶେଷରେ ଲଙ୍କାପତି ଦୁଷ୍ଟ ରାବଣକୁ ବଧ କରି ମାତା ସୀତାଙ୍କୁ ରକ୍ଷା କରିଥିଲେ। ଦୀର୍ଘ 14 ବର୍ଷ ବନବାସ ପୂରଣ ହେଲା ପରେ କାର୍ତ୍ତିକ ମାସ ଅମାବାସ୍ୟା ଦିନ ଅଯୋଧ୍ୟା ଫେରିଥିଲେ। ଏହି ଅବସରରେ ସମସ୍ତ ଅଯୋଧ୍ୟାବାସୀ ଖୁସି ହୋଇ ଘିଅ ଦୀପ ଜଳାଇଥିଲେ ବା ସେବେଠାରୁ ଏହି ଦିନଟିକୁ ଦୀପାବଳି ପର୍ବ ଭାବରେ ପାଳନ କରାଯାଉଛି। ଦ୍ୱିତୀୟ କଥାଟି ଆମର ଜୈନ ଧର୍ମ ସହିତ ଲିଙ୍କ ରହିଛି। ଜୈନ ଧର୍ମର ଭଗବାନ ମହାବୀର ସ୍ୱାମୀଙ୍କୁ କାର୍ତ୍ତିକ ମାସ ଅମାବାସ୍ୟା ରାତି ନିର୍ବାଣ ପ୍ରାପ୍ତ ହୋଇଥିଲା ଏବଂ ଠିକ୍ ଏହି ଦିନ ଭଗବାନ ମହାବୀର ସ୍ୱାମୀଙ୍କ ପ୍ରମୁଖ ଗଣଧର ଗୌତମ ସ୍ୱାମୀଙ୍କୁ କୈବଲ୍ୟ ଜ୍ଞାନ ପ୍ରାପ୍ତ ହୋଇଥିଲା। ଏଥିପାଇଁ ଜୈନ ଧର୍ମର ଲୋକମାନେ ଦୀପ ଲଗେଇକି ଦୀପାବଳିକୁ ପାଳନ କରିଥାନ୍ତି। ଇଏ ଥିଲା ଦ୍ୱିତୀୟ କାରଣ। ତୃତୀୟ କଥା ବା ତୃତୀୟ କାରଣ ହେଉଛି ସମୁଦ୍ର ମନ୍ଥନ ସମୟର କଥା। କ୍ଷୀରସାଗରରୁ କାର୍ତ୍ତିକ ଅମାବାସ୍ୟା ଦିନ ମାତା ଲକ୍ଷ୍ମୀ ଉତ୍ପନ୍ନ ହୋଇଥିଲେ ଏବଂ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ବିବାହ କାର୍ଯ୍ୟ ମଧ୍ୟ ସେହିଦିନ ସମ୍ପନ୍ନ ହୋଇଥିଲା। ସେହି ଦିନଠାରୁ ଦୀପାବଳି ପାଳନ ସହ ମାତା ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ, କାରଣ ମାତା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ସେଥିପାଇଁ ପ୍ରତ୍ୟେକ ଘରେ ମାତା ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ବର୍ତ୍ତମାନ ଦେଖିବା ଚତୁର୍ଥ କାରଣ। ଏହି ଘଟଣାଟି ଭଗବାନ ଶ୍ରୀକୃଷ୍ଣଙ୍କ ସହ ଅଛି। ଦ୍ୱାପର ଯୁଗରେ ନରକାସୁର ନାମରେ ଗୋଟିଏ ରାକ୍ଷସ ଥିଲା। ସେ ଅନେକ ଅତ୍ୟାଚାର କରୁଥିଲା। ଥରେ ସେ 16,000 ଯୁବତୀଙ୍କୁ ଅପହରଣ କରିନେଇଥିଲା। ତେଣୁ ଭଗବାନ ଶ୍ରୀକୃଷ୍ଣ ସେ ନରକାସୁରକୁ ବଧ କଲେ ଏବଂ 16,000 ଯୁବତୀଙ୍କୁ ନରକାସୁର କବଳରୁ ରକ୍ଷା କରିଥିଲେ। ସେହି ଦିନଟି ଠିକ୍ କାର୍ତ୍ତିକ ମାସ ଅମାବାସ୍ୟା ହିଁ ଥିଲା। ତେଣୁ କୃଷ୍ଣ ଭକ୍ତମାନେ ଏହି ଦିନଟିକୁ ଦୀପାବଳି ଭାବରେ ପାଳନ କରିଥାନ୍ତି। ଶେଷରେ ଆମେ ଦେଖିବା ପଞ୍ଚମ କାରଣ। ଏକଥା ହେଉଛି ଶିଖ ସମ୍ପ୍ରଦାୟର ଲୋକମାନଙ୍କ ସହ। ଏକଦା ମୋଗଲ ବାଦଶାହ ଜାହାଙ୍ଗୀର 52,000 ରାଜାମାନଙ୍କୁ ବନ୍ଦୀ କରି ରଖିଥିଲେ। ସେହି ସମୟରେ ଶିଖମାନଙ୍କ ଷଷ୍ଠ ଗୁରୁ ହରଗୋବିନ୍ଦ ସିଂହ ନିଜର ବୁଦ୍ଧି ଓ ବିଚାର ବଳରେ 52,000 ରାଜାମାନଙ୍କୁ ଜାହାଙ୍ଗୀର କବଳରୁ ମୁକ୍ତ କରିଥିଲେ। ସେଥିପାଇଁ ଶିଖମାନେ ଦୀପାବଳିକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ପାଞ୍ଚଟି କାରଣ ଯେଉଁଥିପାଇଁ ଆମର ଦୀପାବଳି ପାଳନ କରାଯାଇଥାଏ। ଦୀପର କାରଣ ହେଉଛି, ଦୀପ କ'ଣ କରିଥାଏ ନା ଜ୍ଞାନ ଏବଂ ଆଲୋକ ଦେଇଥାଏ। ତେଣୁ ଦୀପକୁ ଲଗାଇଲେ ଖୁସି ଏବଂ ଜ୍ଞାନ ମିଳିଥାଏ। ସେଥିପାଇଁ ଦୀପାବଳିକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଭାବେ ଜଣାଇବେ। ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।